ଗଭୀର କୂଅକୁ ଖସି ପଡ଼ିଲା ଜଙ୍ଗଲି ବାରାହା। 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା ରେସ୍କ୍ୟୁ। ଦମକଳ ବାହିନୀର ଅନବରତ ଚେଷ୍ଟାରେ ଉଦ୍ଧାର ହୋଇଥିବା ଜଙ୍ଗଲି ବାରାହା ଏବେ ସୁରକ୍ଷିତ। ଗତକାଲି ବିଳମ୍ବିତ ରାତିରେ ବାଙ୍କି ଏନ୍ଏସିର 13 ନମ୍ବର ୱାର୍ଡ ରଣପୁରରେ ଘଟିଛି ଏଭଳି ଦୁର୍ଘଟଣା। ରଣପୁର ସ୍କୁଲ ନିକଟରେ ଥିବା ଘରୋଇ କୂଅ ଭିତରକୁ ଖସି ପଡ଼ିଥିଲା ଜଙ୍ଗଲି ବାରାହା। ଖବର ପାଇ ପହଞ୍ଚିଥିଲା ଦମକଳ ବାହିନୀ। ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାରାହାକୁ ସୁରକ୍ଷିତ ଉଦ୍ଧାର କରିଥିଲା ଦମକଳ ବାହିନୀ। ସହାୟତା କରିଥିଲା ବନ ବିଭାଗ। ରେସ୍କ୍ୟୁ ପରେ ଜଙ୍ଗଲି ବାରାହାକୁ ନିକଟ ମହାପର୍ବତ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଟାଉନ ଭିତରକୁ ଜଙ୍ଗଲି ବାରାହା ପଶି ଆସିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ। ବନ ବିଭାଗର ମଧ୍ୟ ବଢ଼ୁଛି ଚିନ୍ତା, ଯାହାକୁ ନେଇ ଏବେ ଭୟଭୀତ ସ୍ଥାନୀୟ ୱାର୍ଡ ବାସିନ୍ଦା। ଜଙ୍ଗଲି ବାରାହା ଗୁଡ଼ିକର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ହୋଇଛି ତତ୍ପର। ସ୍ଥାନୀୟ ଲୋକମାନଙ୍କ ସୁରକ୍ଷାକୁ ନେଇ ବନ ବିଭାଗ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯିବା ପାଇଁ ସାଧାରଣରେ ହୋଇଛି ଜୋରଦାର ଦାବି। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।